ସୁସ୍ଥ ରହିବାକୁ କିଏ ବା ନ ଚାହେଁ? ବର୍ତ୍ତମାନ ସମୟରେ ବହୁତ ଲୋକେ ଅନେକ ରୋଗର ଶିକାର ହେଉଛନ୍ତି। ଆଜିକାଲି ସମସ୍ତଙ୍କ ପାଖରେ କିଛି ନା କିଛି ରୋଗ ଦେଖିବାକୁ ମିଳୁଛି, ଯାହାଦ୍ୱାରା ଲୋକମାନେ ଅନେକ ରୋଗରୁ ମୁକ୍ତି ପାଇବା ପାଇଁ ବିଭିନ୍ନ ଉପାୟକୁ ଆପଣେଇଥାନ୍ତି। ଆମ ରୋଷେଇ ପାଇଁ ଅନେକ ଜିନିଷ ଆମେ ବ୍ୟବହାର କରିଥାଉ, ଯାହା ଖାଦ୍ୟର ସ୍ୱାଦକୁ ବଢ଼ାଇବା ସହିତ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଅତ୍ୟନ୍ତ ପ୍ରଭାବଶାଳୀ ହୋଇଥାଏ। ରୋଷେଇ ଘରେ ଅନେକ ମସଲା ଥାଏ, ସେଥିମଧ୍ୟରୁ ମିଳୁଥିବା ଜୁଆଣି ହେଉଛି ଅନ୍ୟତମ, ଯାହା ଅନେକ ସ୍ୱାସ୍ଥ୍ୟଗତ ସମସ୍ୟାରୁ ମୁକ୍ତି ଦେଇଥାଏ। ଅନେକ ଲୋକଙ୍କୁ ଜୁଆଣି ପସନ୍ଦ ନଥାଏ, କିନ୍ତୁ ଏହା ଶରୀର ପାଇଁ ଲାଭକାରୀ ହୋଇଥାଏ। ଏହାଛଡ଼ା ଜୁଆଣି ଔଷଧୀୟ ଗୁଣରେ ଭରପୁର। ଏଥିରେ antioxidant, fibre, vitamin, minerals, anti inflammatory ଗୁଣ ବ୍ୟତୀତ ଏଥିରେ ଅନେକ ପୋଷକ ତତ୍ତ୍ୱ ରହିଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ଖାସ୍ କରି ଖାଲି ପେଟରେ ଏହାର ପାଣିକୁ ପିଇବା ଦ୍ୱାରା ବିଶେଷ ଲାଭ ମିଳିଥାଏ। ତେବେ ଏହି ଜୁଆଣି ପାଣିର ଉପକାରିତା ବିଷୟରେ ଆଜି ଆମେ ଆପଣଙ୍କୁ ଜଣାଇବୁ। ଆପଣ କ'ଣ ଓଜନକୁ ନେଇ ଚିନ୍ତାରେ ରହିଛନ୍ତି କି? ତେବେ ଏଥିପାଇଁ ଆମେ ଆପଣଙ୍କୁ ସରଳ ଉପାୟ ବତାଇବୁ, ଯାହା ଆପଣଙ୍କ ଓଜନ ଯାତ୍ରାକୁ ସହଜ କରିଦେଇପାରିବ। ଓଜନ କମାଇବା ପାଇଁ ଜୁଆଣି ପାଣି ଅଧିକ ଫଳପ୍ରଦ ହୋଇଥାଏ, ଯାହାକୁ ପିଇବା ସହିତ ବ୍ୟାୟାମ କରିବା ମଧ୍ୟ ନିହାତି ଆବଶ୍ୟକ। ସକାଳେ ଖାଲି ପେଟରେ ଏହାକୁ ପିଇବା ଦ୍ୱାରା ଆମ ଦେହରେ ଥିବା ଚର୍ବିକୁ ହ୍ରାସ କରି ଓଜନକୁ କମାଇଥାଏ। ଗ୍ୟାସ୍ ରୋଗୀଙ୍କ ପାଇଁ ଜୁଆଣି ପାଣି ଲାଭଦାୟକ ହୋଇଥାଏ, ଯାହାକୁ ସକାଳେ ଖାଲି ପେଟରେ ପିଇବା ଦ୍ୱାରା ଏହିସବୁ ସମସ୍ୟାରୁ ମୁକ୍ତି ମିଳିଥାଏ। ଜୁଆଣିରେ ମିଳୁଥିବା ପୋଷକ ତତ୍ତ୍ୱ ହଜମ ପ୍ରକ୍ରିୟାକୁ ମଜବୁତ କରିଥାଏ ଏବଂ କୋଷ୍ଠକାଠିନ୍ୟକୁ ମଧ୍ୟ ଦୂର କରିଥାଏ। କେବଳ ଏତିକି ନୁହେଁ, ଜୁଆଣି ପାଣି ପିଇବା ଦ୍ୱାରା ଶ୍ୱାସ, ଗଳା ଏବଂ ନାକ ସମ୍ବନ୍ଧୀୟ ରୋଗରୁ ମଧ୍ୟ ରକ୍ଷା ମିଳିଥାଏ। ଜୁଆଣିର ପ୍ରକୃତି ଗରମ ହୋଇଥାଏ, ଯାହା ଆସ୍ମା ରୋଗୀଙ୍କ ପାଇଁ ଔଷଧ ଭାବରେ କାମ କରିଥାଏ। ଏହି ଜୁଆଣି ପାଣି ପିଇବା ଫଳରେ ପେଟ ଯନ୍ତ୍ରଣା ଏବଂ ପାଇଲ୍ସ ଆଦି କଷ୍ଟରୁ ଆରାମ ପ୍ରଦାନ କରିଥାଏ। ଉଚ୍ଚ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରିବା ପାଇଁ ଜୁଆଣି ପାଣି ସହାୟକ କରିଥାଏ, ଯାହା ସୁସ୍ଥ ହାର୍ଟ ପାଇଁ ମଧ୍ୟ ଫଳପ୍ରଦ ବୋଲି ବିବେଚନା କରାଯାଏ। ତେଣୁ ଏହାକୁ ନିୟମିତ ଭାବରେ ଖାଲି ପେଟରେ ସକାଳେ ପିଇବା ଅଭ୍ୟାସ କରନ୍ତୁ, ଯାହା ଆପଣଙ୍କୁ ଖୁବ୍ କମ୍ ମୂଲ୍ୟରେ ରୋଗରୁ ରକ୍ଷା କରିପାରିବ। ତେବେ ଏହାକୁ କିପରି ପ୍ରସ୍ତୁତ କରିବେ, ଆସନ୍ତୁ ଜାଣିବା। ପ୍ରଥମେ ଏକ ପ୍ୟାନରେ ଅଧ ଚାମଚ ଜୁଆଣି ସହିତ ଗୋଟିଏ ଗ୍ଲାସ୍ ପାଣି ନିଅନ୍ତୁ। କିଛି ସମୟ ପାଇଁ ଏହାକୁ ଭଲ ଭାବରେ ଫୁଟାନ୍ତୁ। ଏହି ପାଣି ଫୁଟିଯିବା ପରେ ଏହି ପାଣିକୁ ଛାଣି ନିୟମିତ ପିଅନ୍ତୁ, ଯାହା ଆପଣଙ୍କ ଶରୀର ଉପରେ ସକାରାତ୍ମକ ପ୍ରଭାବ ପକାଇବ। Bureau report, K news Odisha.